ଦିବ୍ୟସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା। ଆଜି ଯେଉଁ ଆମେ ରେଳରୋକ କରିଥିଲୁ, କେବଳ ଭଞ୍ଜପୁର ନୁହଁ, ଆମର ଟୋଟାଲି ଆମେ ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶା ତିନୋଟି ରାଜ୍ୟ ମିଳିତ ଭାବରେ ଏଇଟା ରେଳରୋକ କରାହେଇଛି। ଆମେ ଯେଉଁ କୁଡ଼ମୀ ସମ୍ପ୍ରଦାୟର ଲୋକ ଆମେ ବସବାସ କରୁଛୁ ତିନୋଟି ରାଜ୍ୟରେ, ସମସ୍ତେ ମିଳିତ ଭାବେ ଆମେ ଏଇଟା ରେଳରୋକ କରିଛୁ। ଆମର ମୁଖ୍ୟତଃ ଦାବି ରହୁଛି, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର, କେନ୍ଦ୍ର ସରକାର ବିନା ନୋଟିଫିକେସନରେ ଆମକୁ ST ତାଲିକାରୁ ବାଦ ଦେଇଛନ୍ତି। ତେଣୁ ସେଇଦିନ ପାଖରୁ ଏ ଜାତି ସବୁ କ୍ଷେତ୍ରରେ ନିର୍ଯାତିତ ହୋଇ ଆସୁଛି। ତେଣୁ ମୁଖ୍ୟତଃ ଆମର ଡିମାଣ୍ଡ ରହିଛି, ପୁନର୍ବାର ଆମକୁ ST ସୂଚୀରେ ସାମିଲ କରାଯାଉ ଏବଂ କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସରକାରକୁ ଆମେ ବିଭିନ୍ନ ସମୟରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ। ଏଇ ସେପ୍ଟେମ୍ବର 6 ତାରିଖ ଦିନ ଆମେ ଦିଲ୍ଲୀ ଯନ୍ତର ମନ୍ତରରେ ଯାଇକି ଆମେ ଧାରଣା ଦେଇଥିଲୁ। ସେଇଠି ମଧ୍ୟ ମେମୋରାଣ୍ଡମ୍ ଦିଆହେଇଛି ସରକାରଙ୍କୁ ଏବଂ ଆଜି ଏଇଠି ମେମୋରାଣ୍ଡମ୍ ଦିଆହେଇଛି। ଯଦି ଆଗାମୀ ଦିନରେ ସରକାର ଏ ଜାତିର କଥାକୁ ନ ଶୁଣେ ଏବଂ ଆମର ଯେଉଁ ଭବିଷ୍ୟତ ଆଗାମୀ ପିଢ଼ିର ସରକାର ତାଙ୍କ କଥାକୁ ଦୃଷ୍ଟିକୁ ନ ରହେ, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ସବୁ ଅଫିସ୍ ବନ୍ଦ କରିବୁ, ରାଜରାସ୍ତାକୁ ଓହ୍ଲାଇବ ଏ ଜାତି, ଅଫିସ୍, ସ୍କୁଲ, କଲେଜ ସବୁ ବନ୍ଦ କରିବ ଆଗାମୀ ଦିନରେ। ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।